ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖୁନ୍, ଏଇଟା ବାବୁର ବାପା ସକାଳୁ ଏଇଟା ଶାଗ୍ ତୁନ୍ ଆନିଥିଲେ।
ବାବୁର ବାପା ତାଲ ସଜ ଆନିଛନ୍ କହ।
ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ସକାଲୁ ତ ଯାଇଥିଲେ, ଆନଲେ କହବ ଶାଗ୍ ତୁନ୍। ଇଟା ଝାରି ଝୁରା ଦେସି କହବ। ଆଉ ଇଟା ରଖି ରୁଖା ବି ଦେବି। ଆନିଛନ୍ ଇଟା ଆଲୁ ଆଉ କାଙ୍କି ଆଉ କରଲା, ଭେଣ୍ଡି, ଟମାଟର ଇଟା ଆନିଛନ୍ କହବ। ଆଉ କାଁ ତୁନ୍ ଶାଗ୍ ତ ଖାଏବ କହ? ଗାଁ ଘରେ ରହିଲେ ଶାଗ୍ ପତର୍ ଭେଟାସି କହ। ହେନ୍ତା ଇନେ ମୁନଗା ଶାଗ୍ ଆନସନ୍ କହ ଯେ କାଁ କରବ? ମୁନଗା ଶାଗ୍କେ ଧୁଇକିରି ରାନ୍ଧଲେ ଯେ ଫିର୍ ପିତା ଲାଗ୍ସି, ନି ଧୁଇଲେ ଯେ ଭଲ୍ ନି ଲାଗେ କହବ। ପୁରା ଧୁଙ୍ଗିଆ ଧୁଙ୍ଗିଆ ଗାଡ଼ି ମଟର୍ ପୁରା ଇଏ ହେଇଥିସି ଯେ। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ କିନି ତାଲ୍ ସଜ୍ ଆନିଛନ୍ ଯେ ଇଟା ମୁଇଁ ଶୁଙ୍ଘି ଦେଖୁଛେଁ କହବ। କାଁଜେ ଶୁଙ୍ଘି ଦେଖୁଛେଁ କହେବି? ବାସି ବାସି ଟିକେ ଆମଟ୍ ଆମଟ୍ ମହକଲା ଟାଇପ୍ର ଲାଗୁଥିଲା କହେବ। ଇ ଜାଗାରେ କିଏ ଗୁଟେ ଆସ୍ଲେ।
ହେଦି ତ ଯାଇଛନ୍ ଗୁଦାମ ଦିକି। ମୁନଗା ଶାଗ୍ ତୁଲବାର୍ ଲାଗି।
ଆଉ ତାହାକେ କିନି କିଏ ଗୁଟେ ଜଣେ ଆସ୍ଲେ ଖୋଜବାର୍ ଲାଗି କହ ବେଲେ ସେ ତାହାକେ ଶାଗ୍ ତୁଲି ଯାଇଛନ୍ ଗୁଦାମ ଦି ବେଲ୍ ଦେଲି କହ। ଆଉ ଏଇଟା ଫେର୍ ତାଲ୍ ସଜ୍କେ ନେଇକିରି ଧୋଇକିରି ଖାଇ ଦେଖମା କହିକିରି କହେଲି କହବ। ଆଉ କାଁ କହେସନ୍, ଟିକେ ଧୋଉଛେଁ କହବ। ଧୋଇକିରି କାଁ କହେସନ୍, ଟିକେ ଖାଇ ଦେଖିବି ଟିକେ କିନି ପୁରା ଘେଞ୍ଜଲ୍ ଘେଞ୍ଜଲ୍ କେନ୍ତା ଟାଇପ୍ର ଥିଲା। କାଏଁଥି ରଖିଥିଲେ ଯେ କେ ଜାନିଛ। ବାସିଟାକେ ଲୋକମାନେ ଫେର୍ ଆଜକାଲ୍ ବିକୁଛନ୍, ପଇସା କାଏଁ ନି କରୁଛେ କହେସି ମୁଇଁ ହେଥିର୍ ଲାଗି। ଆଉ ଏଇଟା ମୁଇଁ ଦେଖୁନ୍ ଧୋଇକିରି ଖାଇ ବି ପକାଲି କହବ, ଲେକିନ୍ ଧୁଇଦେଲେ ଭଲ୍ ଲାଗୁଛେ ଏନ୍ତା ଯେ। ଆଉ ଏଇଟା ବର୍ଷେ ଏଥି ଥରେ ମିଲ୍ସି ରେ ବୁଆ ତାଲ୍ ସଜ୍। ମୋର୍ ମା ଆଗେ ବହୁତ ତାଲ୍ ସଜ୍ ଆନୁଥିଲା, ମାନେ ବଜାର୍ ଯାଉଥିଲା ବେଲେ ଘିନିକିରି ଆନୁଥିଲା। ଏଖେନ୍ ତ କାହିଁ ପାଏବ? ଆଉ ଆମର୍ ସିଆଡ଼େ ତ ଗୁଠେ ନି ମିଲେ କହେବ, ଗୁଟେ ଗୁଟେ ନି ମିଲେ। ଆଉ ଏଇଟା ହେଇକିରି ମୁଇଁ ଖୁରିଥି ଯେତେ ଢାଲି ଦଉଛେଁ କହେବ, ଢାଲିକିରି କାଁ ଟିକେ ଧୋଇ ଧୁଆ ଦେବି କହ। ଆଉ ଏଇଟା ବାବୁର ବାପାକେ ଆଇଲେ କହିବି, ଏଇଟା କେନ୍ତାଟା ଆନିଛ କହିକିରି କହିବି କହିକିରି ସେଟା କହୁଥିଲି ମୋର୍ ମନେ ମନେ କହ। ଆଉ ଚାଲ, ଏଇଟା ମୁଇଁ ଧୋଇ ଧୁଆ ଦେସି, ଆଉ ଏଗୁରାକେ ଫେର୍ ଶାଗ୍ ତୁନ୍ ଗୁରାକେ ରଖି ରୁଖା ଦେମା। ଆଉ ଏଇଟା ଦେଖୁନ୍ କେନ୍ତା ହେଇଯାଇଛେ କହିକି ଦେଖଉଥିଲି କ୍ୟାମେରା ଥି ଯେ ଭଲ୍ ବି ନି ଦିଶୁଥିଲା ଏନ୍ତା ଏ। ଆଉ କାଁ କହେସନ୍ ଯେ ଏଟାକେ ଧୋଇ ଧୁଆ କରି ଫେର୍ ରଖିଦେଇଥିମା, ମରି ଦେଇଥିମା କହ। ଆଉ ଏଇଟା ଚାଲ ଶାଗ୍ ତୁନ୍ ଗୁରାକେ ବି ରଖା ରୁଖି କରିଦେମା। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଶାଗ୍ ତୁନ୍ ଗୁରାକେ ଝାରି ଝୁରା କରିକିନି ମୁଇଁ ଏଇଟା ରଖି ରୁଖା ଦଉଛେଁ କହେବ। ଏଇଟା ଆମର୍ ଘର୍ ଆନିଥିଲେ, ଚାର୍ ପାଞ୍ଚଟା ବାଇଗନ୍ ଥିଲା, ଆଉ ଗୁଟେ ବାଞ୍ଚିଛେ କହ ବାଇଗନ୍। ଆଉ ଏଇଟା ପୁଟଲ୍ ଆନିଥିଲେ କହେବ। କେତେ କେତେ ଟଙ୍କା ଚିନି କହନ, କାଣା ଖାଇବି କହିକିରି କହେବ ଶାଗ୍ ତୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ବଣ୍ଟେ ଚତ୍ରିକିରି ରଖିଦେଲି।
ଆଉ ଇ ପାତଲଘଣ୍ଟା କିନି କାଁ କହେସନ୍ ଯେ ମୁଇଁ ସେନେ ରଖ୍ବି, ଯେନେ ଥିସୁଁ ସେଠାନେ ରଖ୍ବି କହବ। କାଁ ଏଠାନେ କିନି ବଡ଼େ ମୂଷା ଗୁଟେ ଆଏସି କହବ। ହେଲେ କାଏଁ ଜିନିଷ୍ ଖାଅ ଖାଅ ନି ଖାଅ, ଇ ଟମାଟର୍କେ ଏକଚୁଟିଆ ପୁରା ଗୁଟେ ଗୁଟେ ଧରିକିରି ନେଇଯିସି କହ, କେତରି ଦେସି। ସେଥିର୍ଲାଗି ସେନେ ଦେଇଦେମା। ସେଠାନେ ଚલો ମୁଇଁ ରଖିଦେସି। ଆଉ ବାବୁର ବାପା କିନି ଘିନି ଆନଲେ ଶାଗ୍ ତୁନ୍, ଆଉ ଫିର୍ କାଁ ଯାଉଛେ, ହେଲେ ବି ମୁନଗା ଶାଗ୍ ଟିକେ ତୁଲି ଆନବି କହିକିରି କହିଲେ କହ। ଆଉ ସେ ମୁନଗା ଶାଗ୍ ତୁଲବାର୍ ଲାଗି ଯାଇଛନ୍, ଆଉ ମୁଇଁ ରଖି ଆଇସି। ଆଉ କାଁ କହେସନ୍ ଯେ ଦଲିଆ ଘାଟମା ଦଲିଆ।
ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଠକଡ଼ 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 କରୁଥିଲି କହେବ, ହେଲେ କେତେ ଇଏ ଥିକି ସେ ଗ୍ୟାସ୍ ଜଲ୍ଲା କହେବ। ଆଉ ଏଇଟା କଢ଼େଇ ମୁଇଁ ବସେଇଦେଲି। ଆଉ କାଁ କହେସନ୍ ଯେ କିନି ମୁଇଁ ଦଲିଆ ବନାବି। ଦଲିଆ ଆମେ ଆସିଲି କିନି ବେଲେ କାଁ କହେସନ୍ ଯେ ବା ସେ ଥରକ ଆସିଥିଲି ବେଲେ ଏଇଟା ବାବୁର ନାନା ଦେଇଥିଲେ କହେବ, ତୋର୍ ମା ଘର୍ ନେଇଦେବୁ କହିକିରି, ମାନେ ବାବୁକେ କହିଥିଲେ ତୋର୍ ନାନାକେ ନେଇଦେବୁ କହିକିରି କହିଥିଲେ କହ ଯେ କାଣା ମୋର୍ ମା'କେ ନେଇଦେବି, ଏଠାନେ ତ ତାଙ୍କର୍ ବେଟା ଖାଉଛନ୍, ତାଙ୍କର୍ ବେଟା ମାନେ ତାଙ୍କର୍ ପୁଅ ମାନେ ବାବୁର ବାପା ଇନେ ଛାଡ଼ିଦେଲୁ କହବ, ସେ କେତେବେଲେ କେନ୍ତା ବନେଇକିରି ଖାଇବେ କହିକିରି କହେଲୁ। ଆଉ କହ ଯେ ସେ ମହାରାଜା କାଁ କହେସନ୍, ମକେ ଏନ୍ତାଟା ଖାଇଲେ ଟିକେ ହଜମ୍ ନି ହୁଏ କହିକିରି କହେସନ୍। ବେଲେ ମୁଇଁ କହେସି କମଜୋରିଆ ଲୋକ୍ ଏନ୍ତା ହିଁ ହେସନ୍ କହିକିରି କହେସିଁ କହ ତାହାକେ ମୁଇଁ। ଆଉ ଏଇଟା ଦେଖୁନ୍, ଆଉ ଇ ଜିନିଷ୍କେ ମକେ ନି ଦେବୁ ଖାଇକେ କହେସନ୍, ଏଇଟା ଛୁଆଲି ପୁତାଲି ଗୁରା ଖାଏସନ୍ କାଞ୍ଜା ଆମକୁ ଦେଉଛୁ ଯେ ବୋଲସନ୍। ଯେ ବି ଖାଉଁ ଲେକିନ୍ ପେଟ୍ ଭରଲେ ହେଲା କହିକିରି କହୁଥିଲି କହ ତାହାକେ। ଆଉ ଏଇଟା ଘାଣ୍ଟି ଦଉଥିଲି, ସେ ଆସିକିରି ଥରେ ପଲେଇଥିଲେ କହେବ। କାଁ ହେଲା ଯେ ଯେନ୍ ଲୋକଟା ଆସିଥିଲେ ସେ ଲୋକ୍ ସଙ୍ଗେ ଆସିଥିଲେ, କାଁ କରିବେ କେ ଜାନିଛେ, ତାଙ୍କର୍ କାଁ କଥା ହେଲେ ମୁଇଁ ଜାନି। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇ ମୋର୍ ତପିଗଲା, ତପଲା ହେଲେ ମୁଇଁ ଏଇଟା ତେଲ୍ ରୁକି ଦଉଛେଁ କହେବ।
ତେଲ୍ ରୁକିଦେମା ଆଉ ଟିକେ କିନି କାଁ କହେସନ୍ ଯେ ତେଲ୍ ବି ତପ୍ବା। ଆଉ କାଁ କହେସନ୍, ଏଟାକେ ପୁରା ଲାଲ୍ ହେଇକି ଟିକେ ଭାଜ୍ମା କହ। ଆଉ ଇ ଦଲିଆ ଗୁଣା ଥିକିନି କାଁ କହେସନ୍, ଆମର୍ ଦିକେ, ଆମର୍ ଓଡ଼ିଶା ଦି ଛତୁଆ ଗୁଣା କହେସନ୍ ଆଉ ଆମର୍ ଦିକେ ଦଲିଆ ଗୁଣା କହେସନ୍ କହ। ଆଉ ଆମର୍ ଓଡ଼ିଶାର୍ ଛତୁଆଟା କିନି ପୁରା ବଢ଼ିଆ, ପୁରା ପାଲିସ୍ଟେ ଥିସି। ଆଉ ଇ ଦଲିଆ ଗୁଣାଟା ଆମର୍ ଦିର୍ କିନି ବେଶୀ ଗମ୍ ବୋଲସି, କାଁ କହେସନ୍, ମେକା ଥିସି କି କେନ୍ତା, ସେଥିର୍ଲାଗି ପୁରା ଖଦରୁ ଖଦରୁ ସେ ଚିନି ତ ବଢ଼ିଆ ଲାଗିଥିସି କହବ ନି ବୋଲିକିରି ନି। ଆଉ ମୋର୍ କଢ଼େଇ ତପ୍ପାର୍ ତକ୍ ମୁଇଁ ଦେଖୁନ୍ ଲହ୍ଲା ଥରେ ହେନ୍ ବାଗିର୍ କାଁ କହେସନ୍ ଯେ ମାନେ ଏଦି କଢ଼େଇ ବସେଇ ଦେଇଛେଁ, ଆଉ ଏଦି ସେ ଫେର୍ ସେ ତାଲ୍ ସଜ୍କେ ଖାଉଛେଁ କହେବ। ଭଲ୍ ନି ଲାଗ୍ବାର୍ କହିକିରି କହେସିଁ ଆଉ ଫେର୍ ଖାଏସିଁ ସେଟାକେ କହେବ। ମୁଇଁ ହେନ୍ତା ଥରେ ଥରେ ଦୁଇ ଦୁଇ ଥର ଧୁଇ ଦେସି ଆଉ ଖାଇଦେସି କହେବ। ହେନ୍ତା ସେଟାକେ ପାଏନ୍ ଥି ଦେଇ ଦେଇଛେଁ, ହେଟା ଖାଉଛେଁ କହେବ। ଆଉ ଏଇଟା ଦେଖୁନ୍, ଦଲିଆ ଦୁଇଥର କେତେ ବନେଇଥିଲେ ଆଉ ଏଇଟା ଥିଲା, ସେଟା ମୁଇଁ ବନଉଛେଁ, ଏଇଟା ମୁଇଁ ଖାଇବି। ଆଉ ଏଥିକିନି ଯଦି କାଁ କହେସନ୍ ବାଦାମ ବୁଦୁନ୍ ବି ଟିକେ ଦେଇଛ ହେଲେ କିନି ଆହୁରି ଭଲ୍ ଲାଗ୍ସି କହେବ ଯେ କାଁ କାହୁଁ ପାଏମା ଏଠାନେ ବାଦାମ, ପଇସା ହେଲେ ଯାଇକିରି ଘିନ୍ମା। ଆଉ ସେନେ ଯେ ଆମର୍ ଘରେ ଅଛେ, ଘରେ କରିଥିସୁଁ, ଏଟାକେ ଆନ୍ବ ଆଉ କେତେ ଖାଏବ କହିକିରି କହେସିଁ କହେବ ମୁଇଁ। ଗାଡ଼ି ମଟର୍ ହେନ୍ତା ହିଁ କାଁ କହେସନ୍ ଆଉ ତା ଯୋଉଥିଲେ ସବୁଟା ଟିକେ ଟିକେ ଧରିକିରି ଆଏତ ଆଏବାର୍ ଲାଗି ତ ସୁବିଧା ନି, ଆଉ ସାମାନ୍ ପତର୍ କେନେ ଆନ୍ବ ବାଗିର୍ ଲାଗିସି, ଖାଏବାର୍ ଜିନିଷ୍ ଧରି ଆଏବ ଲେଖେ ଲାଗ୍ସି କହବ। ଆଉ ଏଇଟା ଦେଖୁନ୍, ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଚିନି ଏଥି ଲାଗିଛେ, ଆଉ ଫେର୍ ମୁଇଁ ଆଉ ଟିକେ ଚିନି ଦେଇ ଦଉଛେଁ କହବ। ଆଉ ଖୁବ୍ ଚିନି ହେଇଗଲା କହିକିରି କହେଲି, ଆଉ ସେଟାକେ ମୁଇଁ ମା ମା କହୁଥିଲି, ଲେକିନ୍ ଖୁବ୍ ଚିନି ନି ହେଇଥିଲା କହେବ। ସେ ଜାଗାଥି ଢିଣା ହେଇଯାଇଥିଲା, ମାନେ ଚିନିଟା ଢିଣା ହେଇଥିଲା। ପାଏନ୍ ଟିକେ ହଁ ପାଏନ୍ ହାତ୍ ହେଇକିରି ଥରେ ମୁଇଁ ଲେମ୍ବୁ ପାଏନ୍ ବନାଲି କିନି ବେଲେ ସେଥି ଢିଣା ହେଇଯାଇଥିଲା ବେଲେ କିନି ସେଥି ଭିତରେ ଛୋଟ୍ ଛୋଟ୍ ଚାଣ୍ଟି ରହିଯାଇଥିଲେ କହବ। ସେ ଢିଣାଟାକେ ଦେଇଦେଲି ବେଲେ ତ ଚାଣ୍ଟିକିରା ପୁରା ସଲ୍ ସଲ୍ ବାହାରୁଥିଲେ କହବ। ବେଲେ କାଁ କରସନ୍, ସେଟାକେ ପକାଲି ଫେର୍ ଆଉ ଟିକେ ଫେର୍ ଚିନି ଦେଲି କହବ। ଆଉ ଏଇଟାକେ ଚିନି ଦେଇକିରି ଏନ୍ତା ଘାଣ୍ଟି ଦେମା। ବାବୁ ବାପା ଖାଇବେ କି ନି ଖାଉଁ ଯେ କେ ଜାନିଛେ ନ କହବ। ତାଙ୍କେ ଏତେ ମୋକେ ଭଲ୍ ନି ଲାଗେ, ମୋକେ ଦେବୁନି କହିକିରି କହେସନ୍। କାଁଜେ ଯେ କେ ଜାନିଛେ, ହଜମ୍ ନି ହୁଏ ମେନ୍ତା ଲାଗ୍ସି କହବ। ଆଉ ଖାଇଲେ ହେଲେ 10 ଥର ଝାଡ଼ା ଯାଉଥିବେ ହେନ୍ତା ହେ। ଆଉ ହେଲେ ଖାଇବେ କି ନି ଖାଉଁ ଯେ। ଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଲାଲ୍ ହେଇକି ଇଟା ଭାଜି ଦଉଛେଁ କହେବ। ଆଉ ଇନେ ଠିଆ ହେଇକିରି ଫିର୍ କାଁ କହେସନ୍ ଯେ ରନ୍ଧା ବଢ଼ା କଲେ ହେଲେ ଗୋଡ଼ଟା ଦୁଖେଇ ମର୍ସି, କାଣା ହେସି ଯେ କେ ଜାନିଛେ, ଗୋଡ଼କେ କାଟି କୁଟା ଦେତା ବାଗିର୍ ଲାଗ୍ସି କହ ମୋର୍ ମନେ ମନେ। ଆଉ ଇଆଡ଼େ ଠିଆ ହେଇଛେଁ ଯେ କିନି ମୁଇଁ ଆପଣମାନକେ ନି ଦେଖେଇ ଭିଡ଼ିଓ। ଏଇଟା ଗୁଟେ ଗୋଡ଼ରେ ଠିଆ ହେଇଛେଁ କହେବ, ଆଉ ପୁରା ଲେଦେ ହେଇଛେଁ କହେବ ସେ ଏଇଥିକେ ଦେଖୁନ୍। ଆଉ ଦେଖୁନ୍, ଏଇଟା କାଁ କହେସନ୍ ଯେ ଭାଜି ମୋର୍ ହେଇଗଲା ଟିକେ ଲାଲିଆ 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 ତ ଏନ୍ତା ଦିଶେ, କେନେ ଲାଲିଆ ହେଲା ବାଗିର୍ ଦିଶୁଛେ କହ, ହେନ୍ତା ହେଇଗଲା। ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇ ଦଉଛେଁ କହବ। ପାଏନ୍ ଦେଇକିରି କାଁ କହେସନ୍ ଯେ ଏଟାକେ ମସ୍ତ ପୁରା ସିଝିକି ଦେମା ଟିକେ କହ। ସିଝି ଦେମା ହେଲେ ଯାଇକିରି ବଢ଼ିଆ ହେବା ଭେଲ୍ ବା। ଆଉ ଦେଖୁନ୍, ଆଉ ଟିକେ ଟିକେ ପାଏନ୍ ଦେଇ ଦଉଛେଁ। ଏନ୍ତା ଏଇଟା ମୋର୍ ବନଉଛେଁ ମୁଇଁ ଦଲିଆ ଗୁଣା। ଚାଲ, ମୁଇଁ ବନାସି। କପଡ଼ା ଏଇଟା ଧରବି ଆଉ ପୁରା ଆଣ୍ଟେ ଟିକେ ଇଆଡ଼ୁ ସିଆଡ଼ୁ କରବି ହେଲେ ଯାଇକିରି। ଆଉ ଏଇଟା ଦେଖୁନ୍, ମୋର୍ ଦଲିଆ ଗୁଣା ହେଇଗଲା କହ। ବେଶୀ ନି ବନେଇ, ଠିକ୍ ଜାନିକିରି ବନେଇଛେଁ ଦୁଇ ଲୋକ ଲାଗି। ସେ ଖାଇବେ ହେଲେ ଖାଇବେ, ନହେଲେ ମୁଇଁ ଯେତେ ଖାଇବି ନାଇଁ ତ ଏନ୍ତା ହିଁ ଢୁଡ଼ି ରାଖ୍ସି ନାଇଁ କହେବ। ଖଦା ଭୁସା ଯାହା ଥିବା ସବୁ ଖାଇକିରି ହଜମ କରିଦେବାର ଲୋକ୍ ଆମେ କହ। ହେଲେ
ଦେଖୁନ୍, କାଁ କରୁଛନ୍ କି ମୁଇଁ ଏଥିକେ ଟମାଟର ଆଉ ବାଇଗଣ ପୋଡ଼ଉଛେଁ। ଆଉ ଏଥିକେ ବାବୁର ବାପା କାଁ କରସନ୍ ଯେ ଭେଣ୍ଡି ତୁନ୍ ଭାଜୁଛନ୍।
ଏଟାକେ ଭଜା
ମକେ ପରେ ମୁଇଁ ପରେ ଭାଜି ନି ଜାନେ।
ଗରମ
ମୁନଗା ଶାଗ୍ ହେଲେ ମୁଇଁ ଭାଜି ନି ଜାନେ ପରେ। ଆଉ କାଁ କରସନ୍ ଯେ ଭାଜ କହିକିରି କହେଲା ବେଲେ
କହିକିରି କହିଲି। ଦେଶୀ ଆଉ କାଁ କହେସନ୍ ଯେ ଗାଧା ଗୁଡ଼ା କରବି ନ କହିକିରି କହିଲି।
ଏଇଟା ଭେଣ୍ଡି ଆଉ ଆଲୁ ଆଉ ଏଥି କରଲା ବି ଦେଇ ଦେଇଛନ୍।
ଛୋଟ ଛୋଟଟା ସେ କେବେ ଆଣିଥିଲି, ଏଇଟା ଥିଲା ଟିକେ, ଏଇଟା କରିଦେଇଛେଁ କହ, ଭାଜି ଦେଇଛେଁ।
ସବୁ ମିଶା।
ଏଇଟା ଟମାଟର ଆଉ ବାଇଗଣ ପୋଡ଼େଇ ଦେଇଛେଁ। ଆଉ ଏଇଟା ଗୋଟେ ଚିକା ହେଲେ
ଚલો, ମୁଇଁ କାଁ କରସନ୍ ଯେ କିନି ଭେଣ୍ଡି ମୋର୍ ହେଇକିରି ମୁଇଁ ମୁନଗା ଶାଗ୍ ଟିକେ ଭାଜିବି।
ବାଇଗଣ ନି ଖାଉଁ ବେଲେ ମୋର୍ ହେସି ଯେତେ ଭାଗ ହେସି। ଆଉ ଏଇଟା କାଁ କରସନ୍ ଯେ କିନି ଦେଖୁନ୍, ମୁଇଁ ମୋର୍ ଆଲୁ ଆଉ ଭେଣ୍ଡି ଭଜା ହେଇକି ଏଇଟା ମୁଇଁ କାଁ କରସନ୍ ଯେ ଫେର୍ ତେଲ୍ ଦେଇକିରି ପିଆଜ ଦେଇ ଦେଇଛେଁ କହେବ। ଆଉ କାଁ କରସନ୍ ଯେ ଏଇଟା ଲେଟ୍ରେ ଆଣିଲେ ଟିକେ କିନି ବେଲେ ଏଇଟା ମୁଇଁ ତାହାକୁ ତାଙ୍କର୍ ଆଇବାର୍କେ ମୁଇଁ ଏଇଟା ଗାଧେଇ ବୁଡ଼ି ସାରିଥିଲି ନ କହେବ। ସେ ଆଣିଲେ ଆଉ ଚତରେ ବି ଦେଲେ କହ। ଆଉ କାଁ କହେସନ୍ ଯେ ମୁଇଁ ଏଇଟା ଭାଜୁଛେଁ ଦେଖୁନ୍, ବଡ଼ି ବି ଏଥି ଗୁଟେ ଦେଇଦେମା କହ, ଭଲ୍ ଲାଗ୍ବା। ଆଉ ମୁନଗା ଶାଗ୍ ଥି। ଆଉ ଏଇଟା ଦେଖୁଥିଲି ବଡ଼ିକେ ଫେର୍ ଯେ ବଡ଼ି ଥି ଫେର୍ ଟିକେ ଟିକେ ସୁରିକି କେନ୍ତା ଗୁଟେ ପୋକ୍ ନି ଖାଏସି, ହେନ୍ତା ହେଇଯାଇଥିଲା କହେବ। କାଁ କରବ ଏନ୍ତା ଯେ। ଆଉ ଏଇଟା ଦେଖୁନ୍, ମୋର୍ ଟିକେ ଭାଜି ହେଲା କି ଇଟା ମୁନଗା ଶାଗ୍କେ ମୁଇଁ ଦେଇଦେଲି କହେବ। ଆଉ କେନେ ମୁନଗା ଶାଗ୍କେ ଢାପି ଢାପିକିରି ଭାଜ୍ବ କେନେ ହେଲେ ପିତା ଲାଗ୍ସି, ଆଉ ନି ଢାପବ ଆଉ ଏନ୍ତା ଘାଣ୍ଟବ, ଘାଣ୍ଟି ଘାଣ୍ଟିକିରି ସିଝବା ହେଲେ ବଢ଼ିଆ ନ ଲାଗ୍ସି। ଆଉ ରାନ୍ଧି ସାରିଲି। ଆଉ ଏଇଟା ଦେଖୁନ୍, ମୋର୍ ଚିଟକା ଚୁଟକି ଯେତେ କରୁଛେଁ। ଇ ଚିଟକାଟା କିନ୍ତୁ ବହୁତ ଭଲ୍ ଲାଗ୍ସି। ଆଉ ଉଇଲ୍ ଦେଇଥିତି ଭେଲ୍ କହ, ଲେକିନ୍ ମୋକେ ଉଇଲ୍ ଦେଲେ କିନି ମୋର୍ ମୁହଁଟା ବହୁତ ବାଜ୍ସି କହ, ବହୁତ ଗନ୍ଧସି କହେବ ଉଇଲ୍ଟା। ସେଥିର୍ଲାଗି ମୋକେ ମନ୍ ନି ଲାଗ୍ଲା ଉଇଲ୍ ଖାଇବାର୍ ଲାଗି କହ। ଆଉ ଏଥି ଉଇଲ୍କେ ବି ନି ଦିଏଁ। ଆଉ ଏଥି ଦେଖୁନ୍, ମୁଇଁ କିନି ଥିର୍ ଟିକେ ବି ଦେଇ ଦଉଛେଁ କହେବ, ଖୁବ୍ ଟିକେ ଝୋଲ୍ ହେବା କହିକିରି କହେଲି, ଆଉ ଏଇଟା ଦେଇ ଦଉଛେଁ କହେବ। ଚାଲ, ମୁଇଁ ଏଇଟା ଚିଟକି ଚୁଟକା ଦେସି ଆଉ କାଁ କହେସନ୍ ଯେ ଖାନା ପିନା କର୍ମା କହ। ହେନ୍ତା ଚାଲ, ମୁଇଁ ଚିଟକିସି। ଆଉ ଏଇଟା ଦେଖୁନ୍, କାଁ ବାବୁର ବାପା କିନି କେତେବେଲୁ ହାତ ଧୋଇକିରି ବସି ଯାଇଛନ୍ କହେବ ହେଁ। ଆଉ ଭାତ ଆନ୍କି ଇନେ ବଇଛେଁ ବୋଲି ନି କହେବାର୍ କହ। ହେଲେ ମୁଇଁ ବାଢ଼ିକିରି ସେଟା ତାଙ୍କେ ରନ୍ଧା ଘରେ ଦେଖୁଛେଁ କହେବ। ବେଲେ ଇଟା କିର୍ଲାଲେ, ଆନ୍ ରେ, ଏଇଠାନେ ଅଛେନ୍ ଯେ କହିକିରି କହିଲେ। ଏଇଟା ଫେର୍ ତାଙ୍କେ ଭାତ କେନେ ନେଇଦେଲି କହେବ। ଯେନେ ନି ସେନେ ବଇଛ କହିକିରି ସେଟା ତାଙ୍କେ କହୁଥିଲି କହେବ। ଆଉ ଏଇଟା ଦେଖୁନ୍, ସେ ଖାଇବା ଲାଗି ବସିଗଲେ, ଖାଇବା ଲାଗି ବସିଗଲେ ଏଇଟା। ଆଉ ଏଇଟା ବୋତଲରେ ପାଏନ୍ ଅଛେ କହେବ। ଆଉ ଏଇଟା ତାହାକେ ନୁନ୍ ବି ନେଇ ଦଉଛେଁ, ସବୁଟା ତାଙ୍କର୍ ପାଖ୍କେ ନେଇଦେବ ହେଲେ ଖାଏବେ କହ। ଆଉ ଆମେ ନି ଇନେ ଥିଲେ କେନ୍ତା କରସ କହିଲେ, ମୁଇଁ ନିଜେ ସବୁ କର୍ସି କହିକିରି କହେସନ୍ କହେବ। ହେନ୍ତା ଆଉ ଥିଲେ କାଁ ଲୋକ୍କେ ଥିଲେ ଦେଖ୍ସ ଇଟା କାଁ କହିକିରି କହେଲି ବେଲେ ହଁ ବୋଇଲେ। ଆଉ ଏଇଟା ବଇଛନ୍ ତାପରେ ଆଉ ଏଇଟା ଭିଡ଼ିଓ କରୁଥିଲି, ସେ ଦେଖୁଥିଲେ କହ। କାଁ ହେଲା ଯେ ବାବୁର ବାପା କିନି ଆମର୍ ତାଙ୍କର୍ ମୁହଁଟା କିନି ଭିଡ଼ିଓ କି କ୍ୟାମେରା ଥି ଫଟୋ ହେଲେ ଫେର୍ ମୁହଁଟା ଟିକେ କେରଲୋ ଦିଶସି, କେନ୍ତା ଯେ କେ ଜାନେ ନ। ଆଉ ଏଇଟା ଦେଖୁନ୍, ଦୁଇ ବୁଢ଼ା ବୁଢ଼ୀ ଆମେ ଖାଇବାର୍ ଲାଗି ବସିଗଲୁ। ଆଉ ମୁନଗା ଶାଗଟା ସ୍ୱାଦ ଲାଗୁଛେ କାଁ କହିକିରି କହୁଥିଲି ବୋଲେ ହଁ କହିକିରି କହିଲେ କହେବ। ଭଲ୍ ନି ଲାଗ୍ବାର୍ କହିକିରି ସେଟା କହୁଥିଲେ, ଲେକିନ୍ ନି ଲାଗ୍ବାର୍ ହେଲେ ଦିଅ, ମୁଇଁ କାଁ କହେସନ୍ ଯେ ଖାଇ ଖୁଆ ଦେବି, ନହେଲେ ରାତି ଖାଇବି କହିକିରି ସେଇଟା ତାଙ୍କେ ମୁଇଁ କହୁଥିଲି କହେବ। ଆଉ ଏଇଟା ସେମାନେ ତାଙ୍କର୍ କାଣା ହେଲା ଦେଖୁନ୍, ମୁଇଁ ଖାଇସାରିଲିନ କେତେ ଦୁଇ ତିନି ଗାର, ଲେକିନ୍ ସେମାନେ ତାଙ୍କର୍ କେତେ ରକମ୍ ଧ୍ୟାନ ସେ ଖାଏସନ୍ କହେବ ହେନ୍ତା। ଆଉ କିନି ମୋର୍ ଲୋକଟା କାମ୍ କରି କରି ଏନ୍ତା ଶୁଖି ଯାଉଛନ୍ କି କାଁ ହଉଛନ୍, କାଁ ତ କର୍ସି। ଆମର୍ ହାତେ ହେନ୍ତା କିଛି ପୁଞ୍ଜି ପାଣ୍ଠି ନି ନ କହେବ। ଗୁଲଗୁଲା ଦେଖିଲେ ଗୁଲଗୁଲା ଲାଗ୍ସି, ଲେକିନ୍ କାଁ କର୍ବ, ମୁଇଁ ଫିର୍ କେନେ ଟିକେ କର୍ତି କେନ୍ ଦୁକାନେ ପତେ କାଁ ବୁତା ହେଲେ ଭାବ୍ସି କହ। ଲେକିନ୍ କାଁ କର୍ବ, ସିଆଡ଼େ ଘରେ ଛୁଆ ଛାଡ଼ି ଦେଇଥିସି, ସ୍କୁଲ୍ ଯାଉଥିସି, କେତେବେଲେ ଚଉଲ୍ ଦେବା, କେତେବେଲେ ଘରର୍ କାଁଟା ଗୁଟେ ହେବା, ପଞ୍ଚାୟତି କାଣା ହଉଛେ କହିକିରି କହିଲେ, ମୁଇଁ ଯେନ୍ ଦୁକାନେ କାମ୍ କରୁଥିବି ସେ ଦୁକାନ ମାଲିକଟାକେ ମୋକେ ମାସେ ଥି ଦୁଇଥର ତିନିଥର ଛୁଟି ଦେବାକେ କହୁଁ। ସେଥିର୍ଲାଗି କିନ୍ତୁ ମୁଇଁ ଦୁକାନ ଥି କାମ୍ ହେଲେ ନି କରିପାରବାର୍ କହେବ। ମେନ୍ ହେଲା ଛୁଆକେ ସେନେ ଛାଡ଼ି ଦେଇଥିସି ନା, ସେଥିର୍ ଲାଗିର୍ କହେବ। ଆଉ ଜାଣିଛ କି ନି, ଆଜକାଲିର୍ ଜମାନା ଭବସତି କେତେ ଭବସ ହଉଛନ୍, ଟିକେ ଟିକେ ଦୁଶ୍ମନ୍ ମାନେ ଗାଁ ଘରେ ହେନ୍ତା ତ ହେଇଯାଇଛନ୍ କହେବ ବୋଲେ ଡର୍ ଡର୍ ଲାଗ୍ସି କହେବ। ସେଥିର୍ଲାଗି ମା ବାପ୍ ନି ସେ ଜାଗା ଥି ନି ଥିଲେ ମା ହେଲେ ରହେବାର୍ କଥା କହେସି। ପରର୍ ଆଉ ଏତେ କେତେ ଛାଡ଼ବ, ହେନ୍ତା ହିଁ ଛାଡ଼ି ଦେସି ଗାଁ, ଲେକିନ୍ ଗାଁକେ ଆଇଲେ ଆମର୍ ବାବୁ କେନ୍ ଯାହିଁ ତାହିଁ ବୁଲସି କି।
ଖାଇ ପିଇ ସାରଲୁ ଫେର୍ ଏଇଟା ପୁରା ଖୁସ୍ ଖବରି ଦେଖବାର୍ ଲାଗି ଯାଉଛୁ। ଆମର୍ କହିଦେବ କିଏ ଆଇଲା ଯେ ଆମର୍ ବଡ଼ୁ ଆଇଲା, ବଡ଼ୁ ବଡ଼ୁ। ଆମେ ଏଇଟା ହସ୍ପିଟାଲ ଯାଉଛୁ ଦେଖିକେ। ଏଇଟା କିନି ଆମେ ହସ୍ପିଟାଲ ଯାଉଛୁ। କାଁ କହେସନ୍ ଯେ ଆମେ ନୂଆ ମେହମାନ ଆମର୍ ଘରକେ କୁହେ ଆସିଛନ୍, ସେଥିର୍ଲାଗି ଦେଖବାର୍ ଲାଗି ଯାଉଛୁଁ। ମୁଇଁ ଦେଖିକିନା ବି ଇଟା ମୁଇଁ ଆସ କେନେ ଯେ ମୁଇଁ ତ ସରକାରୀ ହସ୍ପିଟାଲ ବି ଦେଖିନି। ଯେ ଥୋଡ଼େ ନା ଛୁଆକେ ତମକେ ଦେଖିବେ, ଛୁଆକେ ଖାଲି ଟିକେ ଦେଖାବେ ହେଲେ ଏଇପଟେ ବି ନେଇଯାଇଛ। ନି ନି ନି, ଚલો ଚલો, ଏ ଶୁନ ଶୁନ।